ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ବଡ଼ ଅଘଟଣରୁ ବର୍ତ୍ତିଥିଲା ଚନ୍ଦ୍ରଯାନ 3, ଶେଷ ମୁହୂର୍ତ୍ତରେ ଘୁଞ୍ଚିଥିଲା ଲଞ୍ଚିଂ ଟାଇମ୍। ଚନ୍ଦ୍ରୟାନ 3 ମିଶନକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଶେଷ ମୁହୂର୍ତ୍ତରେ 4 ସେକେଣ୍ଡ ଘୁଞ୍ଚିଥିଲା ଚନ୍ଦ୍ରୟାନ 3 ଉତ୍କ୍ଷେପଣ ସମୟ। ଏକ ବଡ଼ ଘଟଣାକୁ ଏଡ଼ାଇବା ପାଇଁ ନିର୍ଦ୍ଧାରିତ ସମୟଠାରୁ 4 ସେକେଣ୍ଡ ବିଳମ୍ବରେ ଚନ୍ଦ୍ରୟାନ ଥିବା LVM3 M4 ରକେଟକୁ ଲଞ୍ଚ କରିଥିଲା ଇସ୍ରୋ। ଗତବର୍ଷ ଜୁଲାଇ 14 ଦିନ 2ଟା 35 ବେଳେ ଭାରତର ତୃତୀୟ ମୁନ୍ ମିଶନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହୋଇଥିଲା। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ କ୍ଷେପଣାସ୍ତ୍ର ପୂର୍ବରୁ ହିଁ ଏହା ଉପରକୁ ବିପଦ ଘନେଇ ଆସିଥିଲା। ଅଚାନକ ଚନ୍ଦ୍ରୟାନ ଗତିପଥ ଆଡ଼କୁ ଏକ ସ୍ପେସ୍ ଡେବ୍ରିସ୍ ବା ମହାକାଶୀୟ ବର୍ଜ୍ୟବସ୍ତୁ କ୍ଷିପ୍ର ଗତିରେ ଆସୁଥିବା ଜାଣିବାକୁ ପାଇଥିଲେ ଇସ୍ରୋ ବୈଜ୍ଞାନିକ। କୋଲିଜନ ଆଭଏଡାନ୍ସ ଆନାଲିସିସ୍ ବେଳେ ଏହା ଜଣାପଡ଼ିବା ପରେ ନିଶ୍ଚିତ ବିପଦ ମୁହଁରୁ ଚନ୍ଦ୍ରୟାନକୁ ରକ୍ଷା କରିବା ପାଇଁ 4 ସେକେଣ୍ଡ ବିଳମ୍ବରେ ରକେଟ ଉତ୍କ୍ଷେପଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। କେବଳ ଏହି ଘଟଣା ନୁହେଁ, ମହାକାଶୀୟ ଆବର୍ଜନାରୁ ଭାରତୀୟ ସ୍ୟାଟେଲାଇଟକୁ ରକ୍ଷା କରିବା ପାଇଁ ଇସ୍ରୋ 23 ଥର ସେଗୁଡ଼ିକର ଗତିପଥ ପରିବର୍ତ୍ତନ କରିବା ଇସ୍ରୋର ବାର୍ଷିକ ଇଣ୍ଡିଆନ ସ୍ପେସ୍ ସିଚୁଏସନାଲ ଆସେସମେଣ୍ଟ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 2, ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା, ପନ୍ତ ସାମସନଙ୍କୁ ମିଳିଲା ସୁଯୋଗ। ଆଗାମୀ ଜୁନ୍ 2ରୁ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ଘୋଷଣା ହୋଇଥିବା ଦଳରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇବେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ରୋହିତ, ହାର୍ଦ୍ଦିକଙ୍କ ବ୍ୟତୀତ ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ସଞ୍ଜୁ ସାମସନ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କୁ ବିଶ୍ୱକପ୍ ଦଳରେ ସୁଯୋଗ ମିଳିଛି। ତେବେ ଏହି ତାଲିକାରେ ଆଉ ଚାରି ଷ୍ଟାଣ୍ଡ ବାଇ ଖେଳାଳି ମଧ୍ୟ ରହିଛନ୍ତି। ଶୁଭମ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଓ ଆବେଶ ଖାନଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖିଛନ୍ତି ଚୟନକର୍ତ୍ତା। ନମ୍ବର 3, ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ନବୀନ। ହିଞ୍ଜିଳି ବିଧାନସଭା ଆସନରୁ ନାମାଙ୍କନ ପତ୍ର ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବ। ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢୁଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ଗଞ୍ଜାମରେ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଛତ୍ରପୁର ନିକଟସ୍ଥ ନରସିଂହପୁର ଛକସ୍ଥିତ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବା ପରେ ସେଠାରୁ କାରରେ ତାରାତାରିଣୀଙ୍କ ପୀଠକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପତ୍ର ଦାଖଲ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ନମ୍ବର 4, ଭାରତୀୟ ନୌସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଆଡମିରାଲ ଦିନେଶ ତ୍ରିପାଠୀ। ସେନାର ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଆଡମିରାଲ ଦିନେଶ କୁମାର ତ୍ରିପାଠୀ। ପୂର୍ବରୁ ସେ ନୌସେନାର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ନୌସେନାର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଆର୍ ହରିକୁମାର ଅବସର ନେବା ପରେ କେନ୍ଦ୍ର ସରକାର ଆଡମିରାଲ ଦିନେଶ କୁମାରଙ୍କୁ ନୌସେନା ମୁଖ୍ୟ ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ନୌସେନା କ୍ଷେତ୍ରରେ ତାଙ୍କର 40 ବର୍ଷର ଅଭିଜ୍ଞତା ରହିଛି। 1985 ଜୁଲାଇ 1ରେ ସେ ନୌସେନାରେ ଯୋଗ ଦେଇଥିଲେ। ସେ ଭାରତୀୟ ନୌସେନାର ସବୁଠାରୁ ବରିଷ୍ଠ ଅଧିକାରୀ। ପାଶ୍ଚାତ୍ୟ naval commander, flag officer commanding ସହିତ ବିଭିନ୍ନ ପଦବୀରେ ରହି କାର୍ଯ୍ୟଭାର ସମ୍ଭାଳିଥିଲେ। ମଙ୍ଗଳବାର ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ତାଙ୍କ ମାଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ନମ୍ବର 5, ତାତିଲେ ଓଡ଼ିଶାବାସୀ। ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ତାପମାତ୍ରା 46 ଡିଗ୍ରୀ ରେକର୍ଡ। ରାଜ୍ୟରେ ପ୍ରଥମ ଥର ତାପମାତ୍ରା 46 ଡିଗ୍ରୀ ଛୁଇଁଛି। ଏହି ସର୍ବୋଚ୍ଚ ତାପମାତ୍ରା ପଶ୍ଚିମ ଓଡ଼ିଶାର ଟିଟିଲାଗଡ଼ ଅଥବା ଝାରସୁଗୁଡ଼ାରେ ନୁହେଁ, ବରଂ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱରରେ ଏହା ଅନୁଭୂତ ହୋଇଛି। ବାଲେଶ୍ୱରବାସୀ ଦିନ 2ଟା 30ରେ 46 ଡିଗ୍ରୀ ତାପମାତ୍ରାରେ ଛଟପଟ ହୋଇଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ବାଲେଶ୍ୱର ପରେ ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 45.4 ଡିଗ୍ରୀ ପାର କରିଛି। ଝାରସୁଗୁଡ଼ାରେ 44.2 ଡିଗ୍ରୀ, ଚାନ୍ଦବାଲିରେ 43.6 ଡିଗ୍ରୀ, ରାଉରକେଲାରେ 43.2 ଡିଗ୍ରୀ, ସମ୍ବଲପୁରରେ 43.2 ଡିଗ୍ରୀ, କେଉଁଝରରେ 43 ଡିଗ୍ରୀ, ପୁରୀରେ 35.1 ଡିଗ୍ରୀ, ଗୋପାଳପୁରରେ 33.6 ଡିଗ୍ରୀ, ପାରାଦୀପରେ 33.6 ଡିଗ୍ରୀ ଅନୁଭୂତ ହୋଇଛି। ନମ୍ବର 6, କଂଗ୍ରେସ ଭୟରେ ନକଲି ଭିଡିଓ ଭାଇରାଲ କରୁଛି ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋମବାର କହିଛନ୍ତି ଯେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣକୁ ବିଜେପି ସମର୍ଥନ କରୁଛି। ତାଙ୍କର ଏକ ନକଲି ଭିଡିଓ ଭାଇରାଲ ପଛରେ ସେ କଂଗ୍ରେସକୁ ଦାୟୀ କରିଛନ୍ତି ଏବଂ କହିଛନ୍ତି ଯେ ବିଜେପି ସଂରକ୍ଷଣର ଏକ ସଂରକ୍ଷକାଣୀ ହେବ। କଂଗ୍ରେସର ଭୁଲ ତଥ୍ୟ ପ୍ରଚାର କରୁଛନ୍ତି ଯେ 400ଟି ସିଟ୍ ଅତିକ୍ରମ କରିବା ପରେ ବିଜେପି ସଂରକ୍ଷଣ ସମାପ୍ତ କରିବ। ଏହି ଦାବି ପୁରା ଭିତ୍ତିହୀନ। ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣକୁ ବିଜେପି ସମର୍ଥନ କରୁଛି ଏବଂ ସର୍ବଦା କରିବ। ବିଜେପି ସଂରକ୍ଷଣ ଏକ ସଂରକ୍ଷକାଣୀ ବୋଲି ଶାହା ଗୁଆହାଟୀରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନମ୍ବର 7, ଯୌନ ଶୋଷଣ ଅଭିଯୋଗରେ ନିଲମ୍ବିତ ହେଲେ ସାଂସଦ ପ୍ରଜ୍ୱଳ ରେବନ୍ନା। ଯୌନ ଶୋଷଣ ଅଭିଯୋଗରେ ଜେଡିଏସ୍ ମଙ୍ଗଳବାର ସାଂସଦ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡାଙ୍କ ନାତି ପ୍ରଜ୍ୱଳ ରେବନ୍ନାଙ୍କୁ ଦଳରୁ ନିଲମ୍ବିତ କରିଛି। ଜେଡିଏସ୍ର ପ୍ରତିଷ୍ଠାତା ଏଚଡି ଦେବଗୌଡାଙ୍କ ପୁଅ ଓ ନାତିଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗକୁ ନେଇ କର୍ଣ୍ଣାଟକ ରାଜନୀତିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଦେବଗୌଡାଙ୍କ ନାତି ତଥା ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କୁ ନିଲମ୍ବନ କରିବାକୁ ଜେଡିଏସ୍ ନିଷ୍ପତ୍ତି ନେଇଛି ବୋଲି ଦଳର ମୁଖପାତ୍ର ଏଚଡି କୁମାରସ୍ୱାମୀ କହିଥିଲେ। ମଙ୍ଗଳବାର ଦଳ ସତକୁ ସତ ତାଙ୍କୁ ନିଲମ୍ବନ କରିଛି। ଦେବଗୌଡାଙ୍କ ନାତି ତଥା ସାଂସଦ ପ୍ରଜ୍ୱଳ ରେବନ୍ନା ଏକ ବଡ଼ ଧରଣର ଯୌନ କେଳଙ୍କାରୀରେ ସମ୍ପୃକ୍ତ ଥିବା ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଏହାର ତଦନ୍ତ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ପରେ ପ୍ରଜ୍ୱଳ ଫେରାର ହୋଇଯାଇଛନ୍ତି। ନମ୍ବର 8, ଭାରତ ମହାଶକ୍ତି ହେବାର ସ୍ୱପ୍ନ ଦେଖୁଛି ଆଉ ଆମେ ଭିକ ମାଗୁଛୁ। ଭାରତ ମହାଶକ୍ତି ହେବାର ଚର୍ଚ୍ଚା ଏବେ ପାକିସ୍ତାନରେ ମଧ୍ୟ ହେଉଛି। ସୋମବାର ପାକିସ୍ତାନର ପ୍ରମୁଖ ଦକ୍ଷିଣପନ୍ଥୀ ଇସଲାମ ନେତା ମୌଲାନା ଫଜଲୁର ରେହମାନ ଭାରତ ସହ ତାଙ୍କ ଦେଶକୁ ତୁଳନା କରି ସଂସଦରେ କ୍ଷୋଭ ପ୍ରକାଶ କରିଛନ୍ତି। ଦୁଇ ଦେଶ ଏକା ସାଙ୍ଗରେ ସ୍ୱାଧୀନ ପାଇଥିଲା, ଏବେ ଭାରତକୁ ଦେଖ, ଆମକୁ ଦେଖ ବୋଲି ପାକିସ୍ତାନ ସଂସଦରେ କହିଥିଲେ ଫଜଲୁର ରେହମାନ। ଏହା ସହ ସେ ତାଙ୍କ ପୂର୍ବତନ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ତେହେରିକ ଇ ଇନସାଫକୁ ସମର୍ଥନ କରିଥିଲେ। ସେ କହିଥିଲେ ଯେ ବିରୋଧୀ ଦଳର ରାଲି ଆୟୋଜନ କରିବା ତଥା ସରକାର ଗଠନ କରିବାରେ ଅଧିକାର ରହିଛି। ନମ୍ବର 9, କଂଗ୍ରେସ ନେତା ମଧ୍ୟ ମୋଦିଙ୍କ ଉପରେ ଭରସା କରୁଛନ୍ତି କହିଲେ ଶିବରାଜ। ମଧ୍ୟପ୍ରଦେଶରେ ଲୋକସଭା ନିର୍ବାଚନକୁ ନେଇ ରାଜନୈତିକ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିରନ୍ତର ଜନସମ୍ପର୍କ ଏବଂ ରୋଡ ଶୋ ଆୟୋଜିତ ହେଉଛି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ରାଇସେନରେ ଜନ ଆଶୀର୍ବାଦ ଯାତ୍ରା ଓ ରୋଡ ଶୋ କରିଥିଲେ। ଶିବରାଜଙ୍କ ଏହି ରୋଡ ଶୋ ସ୍ୱତନ୍ତ୍ର ଥିଲା। ଏହି ରୋଡ ଶୋରେ ଶିବରାଜ କଂଗ୍ରେସକୁ କଡ଼ା ସମାଲୋଚନା କରି କହିଛନ୍ତି, କଂଗ୍ରେସର ନେତାମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ପାଟନଦେବରେ ଅନୁଷ୍ଠିତ ନିର୍ବାଚନ ବୈଠକକୁ ସମ୍ବୋଧିତ କରି କହିଛନ୍ତି, ବର୍ତ୍ତମାନ କଂଗ୍ରେସ ନିଜ ପ୍ରାର୍ଥୀଙ୍କ ଉପରେ ଆଉ ବିଶ୍ୱାସ କରୁନାହିଁ। ସେମାନଙ୍କ ବିଶ୍ୱାସ ଏବେ ମୋଦିଙ୍କ ଉପରେ ରହିଛି। ନମ୍ବର 10, ଆଠମଲ୍ଲିକରେ ଧର୍ମେନ୍ଦ୍ର ଓଡ଼ିଶାକୁ ଏକ ନମ୍ବର କରିବାକୁ ଆହ୍ୱାନ। ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଲୋକଙ୍କୁ ଘୃଣା କରୁଥିବା ଲୋକଙ୍କ ପାଖରେ ରାଜ୍ୟ ରିମୋଟ କଣ୍ଟ୍ରୋଲ ଥିବା କହି ଏଥର ଓଡ଼ିଶାର ଅସ୍ମିତା ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଆ ଅସ୍ମିତାକୁ ଜାଗ୍ରତ କରି ଆମ ରାଜ୍ୟ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ବିଜେପି ହିଁ ଏକମାତ୍ର ଭରସା ବୋଲି ସେ କହିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଓ କେନ୍ଦ୍ରରେ ତୃତୀୟ ଥର ପାଇଁ ବିଜେପି ସରକାର ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।